ଅଖିଳେଶ ବଢ଼ାଇଲେ ରାହୁଲଙ୍କ ଟେନସନ୍। କଂଗ୍ରେସ ହାଇକମାଣ୍ଡକୁ ଆସନ ଦାବି କଲା ସମାଜବାଦୀ ପାର୍ଟି। ହରିୟାଣାରେ ବିଜୟର ସ୍ୱପ୍ନ ଦେଖୁଛି ସପା। ୟୁପିରେ କଂଗ୍ରେସ ସହ ମେଣ୍ଟ କରିବା ପରେ ସମାଜବାଦୀ ପାର୍ଟି ଲୋକସଭା ନିର୍ବାଚନରେ ଅତୁଳନୀୟ ସଫଳତା ପାଇଛି। ଏହାପରେ ସପା ମୁଖ୍ୟ ଅଖିଳେଶ ଯାଦବ ୟୁପି ବାହାରେ ନିଜକୁ ମଜବୁତ କରିବା ଏବଂ ଜାତୀୟ ସ୍ତରରେ ପ୍ରାଧାନ୍ୟ ବିସ୍ତାର କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅଖିଳେଶଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ହାଇକମାଣ୍ଡକୁ ଅଖିଳେଶଙ୍କ ଦଳ 3ରୁ 5ଟି ଆସନ ଦାବି କରିଛି। ଇଣ୍ଡିଆ ଆଲାଏନ୍ସ ଭାବରେ କଂଗ୍ରେସ ସହଯୋଗରେ ସପା ହରିୟାଣାରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ଭୋଟ ବ୍ୟାଙ୍କ ଯାଦବ ଏବଂ ମୁସଲମାନ ଥିବାରୁ ସପା ହରିୟାଣାରେ ବିଜୟର ସ୍ୱପ୍ନ ଦେଖୁଛି। ଦକ୍ଷିଣ ହରିୟାଣାର ମୁସଲିମ ଏବଂ ଯାଦବ ପ୍ରାଧାନ୍ୟ ସିଟ୍ ଉପରେ ଏହାର ପ୍ରାର୍ଥୀଙ୍କୁ ସ୍ଥାନିତ କରିବା ପାଇଁ ଏହା ଏକ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ କଂଗ୍ରେସର ସ୍ଥାନୀୟ ନେତୃତ୍ୱ ସମାଜବାଦୀ ପାର୍ଟିଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି କିମ୍ବା ଇଣ୍ଡିଆ ମେଣ୍ଟର ଅନ୍ୟ କୌଣସି ଦଳ ରାଜ୍ୟରେ ଆପୋଷ ବୁଝାମଣା କରିବେ ନାହିଁ। କଂଗ୍ରେସ ନିଜ ଶକ୍ତିରେ ଏଠାରେ ଥିବା 90ଟି ଆସନରେ ନିର୍ବାଚନ ଲଢ଼ିବ। ହୁଡ୍ଡା କହିଛନ୍ତି ଯେ ଗତ ଲୋକସଭା ନିର୍ବାଚନରେ ଭାଜପାର ଭୋଟ ଅଂଶ 90ଟି ଆସନରେ ହ୍ରାସ ପାଇଥିବା ବେଳେ କଂଗ୍ରେସର ଭୋଟ ପ୍ରତିଶତ ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, 2019 ଲୋକସଭା ନିର୍ବାଚନରେ କଂଗ୍ରେସ ମଧ୍ୟ 5ଟି ଆସନ ଜିତିଛି। ହୁଡ୍ଡାଙ୍କ ଅନୁଯାୟୀ ରାଜ୍ୟରେ କଂଗ୍ରେସ ସପକ୍ଷରେ ଏକ ଲହର ରହିଛି, ତେଣୁ ତାଙ୍କୁ ନିଜ ଶକ୍ତିରେ ଜିତି ସରକାର ଗଠନ କରିବାକୁ ପଡ଼ିବ। ୟୁପିରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ମଧ୍ୟପ୍ରଦେଶ ନିର୍ବାଚନରେ ହରିୟାଣା ଭଳି ପରିସ୍ଥିତି ମଧ୍ୟ ଦେଖାଯାଇଥିଲା, ଯେଉଁଠାରେ କମଲନାଥ ସିଟ୍ ବଣ୍ଟନକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ସପା ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେତୁ କଂଗ୍ରେସ ଅତି କମରେ ଦୁଇଟି ଆସନ ହରାଇଥିବା ସମୀକ୍ଷା ବୈଠକରେ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ନିଜକୁ ଏକ ଶକ୍ତିଶାଳୀ ଦଳ କରିବା ପାଇଁ ରଣନୀତିର ଏକ ଅଂଶ ଭାବରେ ହରିୟାଣାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସପା ଜାତୀୟ ସ୍ତରରେ ନିଜର ଦୃଢ଼ ଉପସ୍ଥିତି ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ତେଣୁ ଅଖିଳେଶ ଯାଦବ କଂଗ୍ରେସର ଶୀର୍ଷ ନେତୃତ୍ୱ ଉପରେ ଚାପ ପକାଉଛନ୍ତି ବୋଲି କୁହାଯାଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।